ଜାତୀୟ ବିଜ୍ଞାନ ଏବଂ ବୈଷୟିକ ଯୋଗାଯୋଗ ପରିଷଦର ଅନୁମୋଦନ କ୍ରମେ ଫେବୃଆରୀ 28କୁ ଆମ ଦେଶର ଜାତୀୟ ବିଜ୍ଞାନ ଦିବସ ଭାବେ ପାଳନ କରାଯାଉଛି। ବିଜ୍ଞାନର ପ୍ରଚାର ଓ ପ୍ରସାର ଏହି ଦିବସ ପାଳନର ମୁଖ୍ୟ ଲକ୍ଷ୍ୟ। ଏହି ଅବସରରେ ନବରଙ୍ଗପୁର ମହାବିଦ୍ୟାଳୟ ଠାରେ ଜାତୀୟ ବିଜ୍ଞାନ ଦିବସ ପାଳିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାର 10ଟି ମହାବିଦ୍ୟାଳୟ ଓ 20ଟି ବିଦ୍ୟାଳୟର 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ନବରଙ୍ଗପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ଏସ୍ପି ନୀତିନ କୁଶଲକର ଯୋଗ ଦେଇଥିଲା ବେଳେ ରାଜ୍ୟର ବିଭିନ୍ନ ବିଶେଷଜ୍ଞମାନେ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ନିଜ ନିଜର ଗବେଷଣାର ଅନୁଭୂତି ବର୍ଣ୍ଣନା କରିଥିଲେ।
ପାଇଁ ଏକ୍ଜିବିସନ୍ସ ପାଇଁ ହେଇଥିଲା। ସାଇନ୍ସ ଡେରେ ଆମର କ'ଣ କରାହେଉଛି? ଜେନେରାଲି ଆମେ ବ୍ଲଡ଼ ବିଷୟରେ ଛୋଟ ପିଲାଙ୍କୁ, ଯେଉଁ କ୍ଲାସ୍ 9, 10 ପିଲା କି କଲେଜ ପିଲାଙ୍କୁ, ସେଗୁଡ଼ାକୁ ସବୁ ଆମେ ବୁଝାଉଛୁ। ଯେମିତିକି ବ୍ଲଡ଼ ସେଲ୍ର ଡିଫରେଣ୍ଟ ଡିଫରେଣ୍ଟ ସେଲ୍ସ ଗୁଡ଼ାକ ଦେଖାଉଛୁ, WBC, RBC, platelets ବିଷୟରେ ବୁଝାଉଛୁ। ଆଉ ତା ସହିତ କ'ଣ ହେଉଛି, ତାକୁ ମାଇକ୍ରୋସ୍କୋପିକ୍ ଆମେ ପ୍ରାକ୍ଟିକାଲ ଏକ୍ଜାମ୍ ମାନେ ପ୍ରାକ୍ଟିକାଲି ଦେଖେଇକି ଦେଉଛୁ, ଏକ୍ଜାମିନେସନ୍ସ କରିକି କି WBC ଗୁଡ଼ା କେମିତି ଦେଖାହେଉଛି, RBC ଗୁଡ଼ା କେମିତି ଦେଖାହେଉଛି, ପ୍ଲାଟଲେଟ୍ସ ଗୁଡ଼ା କେମିତି ଦେଖାହେଉଛି, ସେଗୁଡ଼ା ସବୁ ଆମେ ବତାଉଛୁ। ତା ସହିତ ଆମେ କ'ଣ କରୁଛୁ, ମ୍ୟାଲେରିଆ ପାରାସାଇଟ୍ସ ବି ଦେଖାଉଛୁ। ମ୍ୟାଲେରିଆ ପାରାସାଇଟ୍ସର ଡିଫରେଣ୍ଟ ଷ୍ଟେଜ୍ ଗୁଡ଼ା ବତାଉଛୁ, କେମିତି ମ୍ୟାଲେରିଆ ପାରାସାଇଟ୍ସ ବ୍ୟାପୁଛି ତାକୁ ବି ଦେଖାଉଛୁ। ତାପରେ ମ୍ୟାଲେରିଆ ପାରାସାଇଟ୍ସର ଗୋଟେ ଭିଡ଼ିଓ କରିକି ଆଣିଛୁ, ସେଥିରେ ପିଲାମାନେ ଇଜିଲି କେମିତି ବୁଝିପାରିବେ, ଯେମିତିକି ମ୍ୟାଲେରିଆ ପାରାସାଇଟ୍ସର କେମିତି ତା ମାନେ ଏନୋଫିଲିସ୍ ମଶା କେମିତି କାମୁଡ଼ିଲା, କାମୁଡ଼ିଲା ପରେ ସେ କେମିତି ଇନଫେକ୍ସନ୍ ହେଲା, ତା ଦେହରେ କେମିତି ମେରୋଜଏଟ୍, ସିଜନ୍ସ ଏଗୁଡ଼ା ସବୁ କେମିତି ହେଲା, ତାପରେ ପୁଣି ସେଇଟା ଗ୍ୟାମାଟୋସାଇଟ୍ ହେଇ ପୁଣି କେମିତି ଆସିଲା, ତ ସେଗୁଡ଼ା ସବୁ ଆମେ ଏଥିରେ ଡେସ୍କ୍ରାଇବ୍ କରୁଛୁ। ତା ସହିତ କ'ଣ ହେଉଛି, ମ୍ୟାଲେରିଆ ପାରାସାଇଟ୍ସର ଆମେ ସ୍ଲାଇଡ୍ ବି ଆଣିକି ଦେଖାଉଛୁ, ଯେମିତି ଜେନେରାଲି ମାନେ ସ୍ଲାଇଡ୍ରେ କେମିତି ଦେଖାଯିବ ମ୍ୟାଲେରିଆ ପାରାସାଇଟ୍ସଟା। ଯେମିତି କହିବାର କି ମ୍ୟାଲେରିଆ ପାରାସାଇଟ୍ସ ଆମେ ଦେଖିବୁ ଆରବିସିରେ କେମିତି ଚିହ୍ନିବୁ, ତ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜ୍ ଗୁଡ଼ାକ କରିକି ଆଣିଛୁ, ଯେଉଁଗୁଡ଼ାକ ପିଲାମାନେ ଦେଖିଲେ ତାଙ୍କ ପାଠ ପାଇଁ ଇନଫର୍ମେସନ୍ ସବୁ ସେମାନେ ଜାଣିବେ ସେଗୁଡ଼ାକ, ସେ ଜିନିଷ।
ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟାପକ ଓ ଅଧ୍ୟାପିକା, NS ଏବଂ NCC ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ।
ବେହେରା। ମୁଁ ଏଠାରେ ଆସିକି ଜେବ୍ରା ଫିସ୍ ବିଷୟରେ ଶିଖିଲି। ସେ କେମିତି ଗ୍ରୋଥ୍ କରେ, ତାର ପ୍ରୋଟେକ୍ସନ୍ କ'ଣ, ସେ ବିଷୟରେ ସବୁ ଶିଖିଲି। ସେ ଫାଷ୍ଟ ଗୋଟିଏ ଅଣ୍ଡା ହେଇକି ତା ଭିତରେ ହାର୍ଟ ବିଟ୍ ଦୂର ଦୂର କରେ। ତାପରେ ସେ ଗୋଟେ ଦିନରେ ଟିକେ ହାର୍ଟ ବିଟ୍ କରେ। ଗୋଟେ 24 ଘଣ୍ଟାରେ, ମାନେ ଗୋଟେ ଦିନରେ ସେ ଟିକେ ହାର୍ଟ ବିଟ୍ କରେ। 28, 48 ଆୱାର୍ସ ଯେତେବେଳେ ହେଇଯିବ, ତାର ଟିକେ ଟିକେ ଧୀରେ ଧୀରେ ମୁଭିଂ କରିବା। 3 ଡେଜ୍ ହେଇଯିବ, ସେ ମୁଭିଂ କରିବା ଷ୍ଟାର୍ଟ ହେଇଯାଏ। ତାପରେ ଯେତେବେଳେ ଗୋଟେ ମାସ ହେଇଯାଏ, ସେ ପୁରା ଗ୍ରୋଥ୍ କରିକି ଆର ମାଛ ଭଳିଆ ହେଇଯାଏ, ଯେପରିକି ଭାକୁର ଏମାନଙ୍କ ଭଳିଆ ହେଇକି ସେ ମଧ୍ୟ ଗ୍ରୋଥ୍ କରିବାକୁ ଲାଗେ।
ଆଉ ଆମେ ଜେବ୍ରା ଫିଶ୍ ଯେମିତି କହିଲେ, ଜେବ୍ରା ଫିଶ୍ ଉପରେ ହିଁ କାମ କରୁଛୁ। ସାଇନ୍ସରେ ଆମେ ମାନୁ କି ଜଣଙ୍କର ପେନ୍ ଦେଖିପାରୁନୁ, ସେଥିପାଇଁ ଆମେ ରିସର୍ଚ୍ଚ କରୁଛୁ, ସୋ that କି ଆମେ ସେଇ ପେନ୍କୁ ରିଲିଫ୍ ଦେଇପାରିବୁ। ତ ଯଦି ମଣିଷଙ୍କର ପେନ୍ ଦେଖିପାରୁନୁ, ତାହେଲେ କୌଣସି ଗୋଟେ ଆନିମଲ୍ ଉପରେ ଯେତେବେଳେ କରୁଛୁ, ଆମେ ୟା ଉପରେ ବି ଧ୍ୟାନ ଦେବାକୁ ପଡ଼ିବ ଯେମିତି ତାକୁ ଜ୍ୟାଦା ପେନ୍ ନ ହୁଏ। ତ ଜେବ୍ରା ଫିଶ୍ ଉପରେ ଆମେ ଯେଉଁ କରୁଛୁ, ଅପ୍ ଟୁ 5 ଡେଜ୍ ସେମାନଙ୍କୁ ପେନ୍ ଫିଲ୍ ହୁଏନି। ତ ଆମେ ଯାହା ଆମର ଯେଉଁ ବି ରିସର୍ଚ୍ଚ କରୁଛୁ, ଯେମିତି ଆମେ ନିଜର ଏଥିକ୍ସକୁ ରଖିଛୁ କି ହଁ, ଆମେ ପେନ୍ ତାକୁ ଅଧିକ ଦେବୁନି, କମ୍ କଷ୍ଟ ଦେଇକି ବା ବିନା କଷ୍ଟରେ ଆମେ ଆମର ଫର୍ଦର ରିସର୍ଚ୍ଚକୁ କ୍ୟାରି ଆଉଟ୍ କରିବୁ। ତେଣୁ ସେଇ କଥାକୁ ନେଇକି ହିଁ ଆମେ 5 ଦିନ ଭିତରେ ରିସର୍ଚ୍ଚ ୟାର କରୁ ଆଉ 5 ଦିନ ଭିତରେ ହିଁ ତା'ର ଏକ୍ସପ୍ରେସନ୍ ଷ୍ଟଡି ହେଇଯାଏ। ଆଉ ନର୍ମାଲି ଯେମିତି କହିଲେ, ଆମେ ଏକ୍ସକ୍ରିଟରୀ ସିଷ୍ଟମ୍, ସର୍କୁଲେଟରୀ ସିଷ୍ଟମ୍ ତା ଉପରେ କାମ କରୁଛୁ। ୟା ଉପରେ କ୍ୟାନ୍ସରର ଆଞ୍ଜିଓଜେନେସିସ୍ ପ୍ରୋସେସ୍କୁ ବି ଷ୍ଟଡି କରାଯାଇପାରିବ। ଆଉ ଆମେ ଭାବୁଛୁ କି ଆଗାମୀ ପିଢ଼ି ୟାକୁ ଆହୁରି ଆଗକୁ ବଢ଼େଇବେ ଆଉ ଏଇ ପ୍ରୋସେସ୍ ଆଗକୁ ଭଲ ଚାଲିବ।
ଏବଂ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ହେମନ୍ତ ବିଷୋୟୀଙ୍କ ରିପୋର୍ଟ, ଦେଶିଆ ଖବର।
में कितना रोल है, वो क्या इन्वेंट कर सकते हैं। They also have a part in science and they can also invent so many things to the country and they should have a part. They should also be known from everyone.
ଆଜି ଆମ କଲେଜରେ ୱାର୍ଲଡ ସାଇନ୍ସ ଡେ ଯେଉଁ ସେଲିବ୍ରେସନ୍ ହେଉଥିଲା, ଯାହାକି ହୋଲ୍ ଡିଷ୍ଟ୍ରିକ୍ଟରେ ଆମ କଲେଜରେ କରାଯାଇଛି, ଯେଉଁଟା ପାଇଁକି ଆମେ ବହୁତ ଖୁସି। ଆଣ୍ଡ ଏତେ ସବୁ ଅର୍ଗାନାଇଜ୍ ସବୁ କରିଥିଲେ, ଯାହା ପାଇଁ ଆମ ପ୍ରିନ୍ସିପାଲ୍ ସାର୍ ବି thanks କହୁଛୁ। ଆଉ ସମସ୍ତେ ଆସିଥିଲେ, collector sir and SP sir, ସମସ୍ତେ ସାଇନ୍ସ ଡେ ଉପରେ ଆମକୁ ସ୍ପିଚ୍ ଦେଇଛନ୍ତି। ଯେମିତି ଆମ ଓମେନ୍ ସାଇନ୍ସ ଆମର ଥିମ୍ ରହିଛି, ସେଇଥିରେ ସାର୍ ମହିଳାମାନେ କେମିତି ସବୁ କ୍ଷେତ୍ରରେ ଆଗକୁ ଯାଇକି ବିଜ୍ଞାନରେ ସେ କେମିତି ଆଗକୁ ଯାଇଛନ୍ତି, ପ୍ରତ୍ୟେକ ମହିଳାମାନଙ୍କ ଭୂମିକା, ସେସବୁ ବିଷୟରେ ଆମକୁ ବହୁତ ଭଲ ଭାବେ ବୁଝେଇଥିଲେ। ଯେମିତି ଏକ୍ଜାମ୍ପଲ୍ ଦେଇଥିଲେ ମ୍ୟାଡ଼ାମ୍ କ୍ୟୁରି,